ଭେଜିଟେବଲ୍ ସୁଜି ଉପମା। ନମସ୍କାର, ମୁଁ ଲିପ୍ସା, ଓଡ଼ିଆ କୁଜିନ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବା, ତ ଚାଲନ୍ତୁ ଆରମ୍ଭ କରିବା। ଏହି ବ୍ରେକଫାଷ୍ଟ ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ କପ୍ ସୁଜିକୁ ଭାଜି ନେଇଛି। ଭାଜିଲା ବେଳେ ମୁଁ କୌଣସି ଅଏଲ୍ ୟୁଜ୍ କରିନି, ଖାଲି କଡ଼େଇରେ ଏହାକୁ ଭଲ ଭାବରେ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆଉ ଭଲ ବାସିଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। କଣ୍ଟିନ୍ୟୁଅସଲି ଆମେ ଭାଜିବା, ନହେଲେ ଏହା ତଳେ ଲାଗିଯାଇପାରେ। ସୁଜିଟା ଆମର ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ଏହା ହାଲକା କଲର୍ ଚେଞ୍ଜ ମଧ୍ୟ ହେଇଗଲାଣି। ଏବେ ଆମେ ଏହାକୁ ରିମୁଭ୍ କରିନେବା। ଏବେ ଗୋଟେ କଡ଼େଇ ବସେଇକି ସେଥିରେ ମୁଁ ଅଳ୍ପ ରିଫାଇନ୍ ତେଲ ଆଡ଼୍ କରିନେଇଛି। ମୁଁ 2ରୁ 3 ଚାମଚ ପାଖାପାଖି ତେଲ ଆଡ଼୍ କରିଛି। ଏଥିରେ ଅଳ୍ପ ଜିରା ଆଡ଼୍ କରିନେଉଛି, ଅଳ୍ପ ସୋରିଷ ଆଡ଼୍ କରିନେଉଛି। କିଛି କଞ୍ଚା ଲଙ୍କାକୁ ମଝିରୁ ଚିରିକି ରଖିନେଇଥିଲି, ସେସବୁକୁ ଏଥିରେ ଆଡ଼୍ କରିନେଉଛି। ଭୃସଙ୍ଗ ପତ୍ରର ବାସ୍ନା ଉପମାରେ ବହୁତ ବଢ଼ିଆ ଲାଗିଥାଏ। କିଛି ଭୃସଙ୍ଗ ପତ୍ର ମଧ୍ୟ ମୁଁ ଏଥିରେ ଆଡ଼୍ କରିନେଇଛି। ଏସବୁକୁ ଟିକେ ସମୟ ଭାଜି ନେବା। ଏବେ ଏଥିରେ କାଟିକି ରଖିଥିବା ଗୋଟେ ପିଆଜକୁ ଛୋଟ ଛୋଟ ଖଣ୍ଡ କରିକି ମୁଁ ଏଥିରେ ଆଡ଼୍ କରିନେଇଛି। ପିଆଜକୁ ଭଲ ଭାବରେ କିଛି ସମୟ ଭାଜି ନେବା ଆମେ ପ୍ରଥମେ। ପିଆଜଟି ଅଳ୍ପ ହେଇ ଆସିଲାଣି। ଏବେ ମୁଁ ଏଥିରେ କାଟିକି ରଖିଥିବା ଗୋଟେ ଟମାଟୋକୁ ଆଡ଼୍ କରିନେଉଛି ଆଉ ଭଲ ଭାବରେ ମିକ୍ସ କରିନେଉଛି। ଟମାଟୋକୁ ହାଲକା ନରମ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ କୁକ୍ କରିନେବା। ଟମାଟୋଟି ଆମର ଏଠି ଭଲ ଭାବରେ ସଫ୍ଟ ହେଇଯାଇଛି, ପିଆଜ ମଧ୍ୟ ଭାଜିକି ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା କିଛି ଭେଜିଟେବଲ୍ସ ଗୁଡ଼ିକୁ ଆଡ଼୍ କରିନେବା। ଭେଜିଟେବଲ୍ସ ଆପଣ ଆପଣଙ୍କ ଚଏସ୍ ଅନୁସାରେ ଆଡ଼୍ କରିପାରିବେ, ବଟ୍ ମୁଁ ଏଥିରେ କିଛି କୋବି, ବିନ୍ସ, ଗାଜର ଏସବୁକୁ ନେଇଛି। ଆପଣ ଚାହିଁଲେ ଏଥିରେ ଆଳୁ ମଧ୍ୟ ଆଡ଼୍ କରିପାରିବେ। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ଅଳ୍ପ ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଯେହେତୁ ଆମେ କଞ୍ଚା ଲଙ୍କା ଏଥିରେ ୟୁଜ୍ କରିଛେ, ତ ସେଇ ଅନୁସାରେ ଆପଣ ଦେଖିକି ଲଙ୍କା ୟୁଜ୍ କରିପାରିବେ। ଆପଣ ଯଦି ଅଧିକ ରାଗ ପସନ୍ଦ ନୁହଁ, ତ ଆପଣ କମ୍ ଲଙ୍କାଗୁଣ୍ଡ ଏଥିରେ ଆଡ଼୍ କରିପାରିବେ। ଏସବୁକୁ ଭଲ ଭାବରେ ମିକ୍ସ କରିନେବା ପ୍ରଥମେ। ଏବେ ଏହାକୁ ଘୋଡ଼େଇକି କିଛି ସମୟ ପାଇଁ ସିଝେଇବା ପାଇଁ ରଖିନେବା। ମଝିରେ ମଝିରେ ଏହାକୁ ଖୋଲିକି ଚେକ୍ କରିନେବା, ପରିବା ଗୁଡ଼ିକ ଭଲ ଭାବରେ ସିଝିଲାଣି ନା ନାହିଁ। ଏହାକୁ ପ୍ରଥମେ ମିକ୍ସ କରିନେଉଛି ଆଉ ପରିବା ଗୁଡ଼ିକ ସିଝିଲାଣି ନା ନାହିଁ ଚେକ୍ କରିନେଉଛି। ପରିବା ଗୁଡ଼ିକ ଯେତେବେଳେ ଅଧାରୁ ଉପରକୁ ସିଝିଯିବ, ସେତେବେଳେ ଆମେ ଏଥିରେ ପାଣି ଆଡ଼୍ କରିନେବା। ଯେହେତୁ ମୁଁ ଏଥିରେ ଗୋଟେ ବାଉଲ୍ ସୁଜି ନେଇଥିଲି, ସେଇ ଅନୁପାତରେ ମୁଁ ଏଠି 2 ବାଉଲ୍ ପାଣି ଆଡ଼୍ କରିନେବି। ମୁଁ ଏଠି ବେଶୀ ମୋଟା ଦାନା ସୁଜି ନେଇନି, ସରୁ ଦାନା ସୁଜି ନେଇଛି, ତ ଆପଣ ସେଇ ଅନୁସାରେ ଅଳ୍ପ କିମ୍ବା ବେଶୀ ଦେଖିକି ପାଣି ଆଡ଼୍ କରିନେବେ। ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ କୁକ୍ କରିନେବା।
ଯେପରି ଏହା ଭଲ ଭାବରେ ଫୁଟିଯିବ। ପାଣି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଚେକ୍ କରିନେବା ପରିବା ଗୁଡ଼ିକ ଆମର ଭଲ ଭାବରେ ସିଝିଛି ନା ନାହିଁ। ଯଦି ପରିବା ଗୁଡ଼ିକ ଏଠି ସିଝି ନଥିବ, ତ ଆପଣ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଘୋଡ଼େଇକି କୁକ୍ କରିନେଇପାରିବେ। ମୁଁ ଏଠି ଆଉ କିଛି ସମୟ ଏହାକୁ ବସେଇ ନେଉଛି। ଏବେ ଆମେ ପାଣିଟି ଭଲ ଭାବରେ ଫୁଟିଗଲାଣି କିଛି ସମୟ ପର୍ଯ୍ୟନ୍ତ, ଆଉ ପରିବା ଗୁଡ଼ିକ ମଧ୍ୟ ଆମର ସିଝିକି ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଲୋ କରିନେଉଛି ଏବଂ ସୁଜିକୁ ଅଳ୍ପ ଅଳ୍ପ କରି ଏହିପରି ଭାବରେ ପକାଇକି ମିକ୍ସ କରି ନେଉଛି। ସୁଜିକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଯେପରି ସୁଜି ବିଣ୍ଡା ଏଥିରେ ବିଲକୁଲ ବି ରହିବନି। ଦେଖନ୍ତୁ, ମୁଁ ଭଲ ଭାବରେ ସୁଜିକୁ ମିକ୍ସ କରିନେଇଛି। ଏବେ ଏହାକୁ ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ କୁକ୍ କରିନେବା। 2 ମିନିଟ୍ ପରେ ଏହାକୁ ଖୋଲିକି ଚେକ୍ କରିନେବା। ଏହା ଭଲ ଭାବରେ ମିକ୍ସ କରିନେବା ଆଉ ଥରେ ଏପରି ଉପର ତଳ କରିକି। ସୁଜି ଗୁଡ଼ିକ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଆମେ ଏହିପରି ଭାବେ ଏହାକୁ ମିକ୍ସ କରିକି ଲୋ ଫ୍ଲେମ୍ରେ ବସେଇ ନେବା। ଦେଖନ୍ତୁ, ମୁଁ ଏହା ଭଲ ଭାବରେ ମିକ୍ସ କରିନେଉଛି। ପ୍ରଥମେ ଛୁଆମାନଙ୍କୁ ଖାଲି ସେମିତି ଭେଜିଟେବଲ୍ସ ଦେଲେ ସେମାନେ ଖାଇବା ପାଇଁ ବେଶୀ ପସନ୍ଦ କରିନଥାନ୍ତି। ତାଙ୍କୁ ଏହିପରି ଭାବରେ ଭେଜିଟେବଲ୍ସ ୟୁଜ୍ କରିକି ସୁଜି ବନାନ୍ତୁ ଆଉ ତାଙ୍କୁ ଖାଇବାକୁ ଦିଅନ୍ତୁ, ସେମାନେ ନିଶ୍ଚୟ ଖାଇବେ ଆଉ ସେମାନଙ୍କୁ ବହୁତ ପସନ୍ଦ ବି ଆସିବ। ଏହା ବହୁତ ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ ମଧ୍ୟ। ଯାହା ଖାଇବାକୁ ଯେପରି ଟେଷ୍ଟି ଲାଗିଥାଏ, ହେଲ୍ଥ ପାଇଁ ବି ସେମିତି ବହୁତ ଭଲ, ଯେହେତୁ ଆମେ ଏଥିରେ ବହୁତ ସାରା ଭେଜିଟେବଲ୍ସ ୟୁଜ୍ କରିଛେ। ଦେଖନ୍ତୁ, ଏବେ ସୁଜି ଆମର ବହୁତ ଭଲ ଭାବରେ ହେଇଗଲାଣି। ଏବେ ଆମେ ଏହାକୁ ରିମୁଭ୍ କରିନେବା। ପ୍ରଥମେ ଏହାକୁ ଉପର ତଳ କରିକି ଭଲ ଭାବରେ କିଛି ସମୟ ମିକ୍ସ କରିନେବା। ଏବେ ଏହାକୁ ଆମେ ରିମୁଭ୍ କରିନେବା। ଏହିପରି ଟେଷ୍ଟି ଉପମା ବ୍ରେକଫାଷ୍ଟରେ ହେଉ କିମ୍ବା ସ୍ନାକ୍ସରେ ହେଉ, ଆପଣମାନେ ବନାନ୍ତୁ, ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରନ୍ତୁ। ଏହା ବହୁତ ଇଜି ଉପାୟରେ ହେଇଯାଇଛି ଆଉ ବହୁତ ସାରା ପ୍ରୋଟିନ୍ ଆଉ ହେଲ୍ଦି ଭେଜିଟେବଲ୍ସ ମଧ୍ୟ ଏଥିରେ ଆଡ଼୍ ଅଛି। ତ ଆପଣମାନେ ଏହା ନିଶ୍ଚୟ ଘରେ ବନେଇବେ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ଏହିପରି ରେସିପିର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି।